ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ବନାଇବାକୁ ଯାଉଛେ ଆମ୍ବର ଏଇ ନୂଆ ପ୍ରକାର ମିଠାଟି। ଆକୁ ଆମେ ମ୍ୟାଙ୍ଗୋ ଜେଲି କହିପାରିବା, ମ୍ୟାଙ୍ଗୋର କେକ୍ କହିପାରିବା। ଥରେ ନିଶ୍ଚୟ ବନାଇକି ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପିଟି। ଦେଖନ୍ତୁ, କେତେ ସଫ୍ଟ, ସୁନ୍ଦର, ନରମ ଭାବରେ ବନିଛି। ସେଥିପାଇଁ ପ୍ରଥମେ ମୁଁ ଦୁଇଟି ଆମ୍ବକୁ ନେଇ ନେଇଛି। ଏହିପରି ଭାବରେ ଦୁଇଟି ଆମ୍ବ ନେଇଯାଇଛି। ଆକୁ କାଟିକିରି ତାର ସବୁ ଆମ୍ବର ଦୁଇ ପଟେ ଅଲଗା ଅଲଗା କରି କାଟି ନେବା ଓ ଏହିପରି ଚାମଚ ସାହାଯ୍ୟରେ ତାର ଆମ୍ବର ରସ ଗୁଡ଼ିକୁ ବାହାର କରିନେବା। ଦୁଇଟି ଯାକ ଆମ୍ବକୁ ଭଲ ଭାବରେ ଧୋଇ ସଫା କରିନେବେ। ତାପରେ ଏହିପରି ଭାବରେ ଆମ୍ବର ସବୁଗୁଡ଼ିକ ରସକୁ ବାହାର କରିନେବେ। ଦେଖନ୍ତୁ, ଏଇ ଦୁଇଟି ଆମ୍ବରୁ ମୋର ଗୋଟେ ଗିନା ଆମ୍ବ ରସ ବାହାରିଛି। ସେଥିରେ ମୁଁ ଏଡ଼୍ କରିଛି 5 ଚାମଚ ଚିନି। ଆପଣ ନିଜ ସ୍ୱାଦ ହିସାବରେ, ଆମ୍ବ କେତେ ଖଟା ଅଛି ତା ହିସାବରେ ଚିନି ଏଡ଼୍ କରିବେ। ଚେଷ୍ଟା କରିବେ ଆମ୍ବ ଯେପରି ଅଧିକ ଖଟା ହେଇନଥିବ, ଟିକେ ମିଠା ଆମ୍ବ ହିଁ ନେବେ। ଓ ଏଥିରେ ଦେଇଦେଇଛି ମୁଁ ଗୋଟେ ପିଞ୍ଚ ଲୁଣ। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏହିପରି ଭାବେ ଆମ୍ବଟିକୁ ଭଲ ଭାବରେ ପେଷ୍ଟ ହୋଇସାରିଲା ପରେ ମୁଁ ସେଥିରୁ ଅଦା ବାହାର କରି ନେଇଯାଇଛି। ଓ ଯେଉଁ ଗିନାରେ ଆମେ ଆମ୍ବ ବାହାର କରିଥିଲେ, ସେଇ ଗିନାରେ ଗୋଟେ ଗିନା ମୁଁ ଏଠାରେ କ୍ଷୀର ନେଇଛି ଓ ସେଇ ଆମ୍ବ ପେଷ୍ଟରେ ଏଡ଼୍ କରି ତାକୁ ବ୍ଲେଣ୍ଡ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ପେଷ୍ଟ ବନାଇ ନେବେ, ଯେପରି ଗୋଟେ ବି ଲମ୍ପସ୍ ରହିବ ନାହିଁ। ବଳକା ହୋଇଯାଇଥିବା ଆମ୍ବ ରସରେ ପୁଣି ଥରେ କ୍ଷୀର ଦେଇ ଗ୍ରାଇଣ୍ଡ କରି ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଜାର୍ ଅଛି, ସେଥିରେ ନେଇନେବେ। ଗୋଟେ ଥରରେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ କ୍ଷୀର ନେଇ ନେଇଥିଲି, କିନ୍ତୁ ପରେ ମୋତେ ଆଉ ଥରେ କ୍ଷୀର ଦେବାକୁ ଦରକାର ପଡ଼ିଲା। ଦେଖନ୍ତୁ, ଏଠାରେ ଆମେ ନେବା ଗୋଟେ ଛୋଟ ଗିନାରେ ମୁଁ ନେଇ ନେଇଛି କର୍ଣ୍ଣଫ୍ଲୋର୍ ଓ ସେଇ ଗିନାରେ ଗୋଟେ ଗିନା କ୍ଷୀର ନେଇ ନେଇଛି। ଆପଣ ଏଠାରେ ଯଦି 2-3 ଚାମଚ ହେବ କର୍ଣ୍ଣଫ୍ଲୋର୍ ନେଇନେବେ ଓ ଆକୁ ଧୀରେ ଧୀରେ କରି ପୁରା ଲମ୍ପସ୍ ଫ୍ରି ଭାବରେ ଗୋଳାଇ ନେବେ। ଦେଖନ୍ତୁ, ଏହିପରି ଭାବରେ। ତାପରେ ଆମ୍ବ ରସ ଗୁଡ଼ିକୁ ଗୋଟେ ମୋଟା କଡ଼ାଇରେ ବସାଇ ନେବେ ଓ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳାଇ ନେବେ। କଣ୍ଟିନ୍ୟୁଅସଲି ତାକୁ ଚଲାଇବେ, ନାଇଁ ତ ତଳେ ଲାଗିଯିବ ଓ ତା'ର ଟେଷ୍ଟ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁଅସଲି ଧୀରେ ଧୀରେ କରି ଚଲାଇବେ। ଏହିପରି ଭାବରେ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ଆପଣମାନେ ଗୋଳାଇ ସାରିଲା ପରେ ସେଥିରେ ଫୁଟିବାର ଦେଖାଯିବ ଓ ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ଆମେ ଗୋଳାଇକି ରଖିଥିଲେ, ତାକୁ ଧୀରେ ଧୀରେ କରି ଆମ୍ବରେ ଦେବେ ଓ ଗୋଳାଇ ନେବେ। ଗୋଟେ ସାଥିରେ ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ସେଥିରେ ଦେବେ। ଦେଖନ୍ତୁ, ଏହିପରି ଭାବରେ ଦେଇ ତାକୁ କଣ୍ଟିନ୍ୟୁଅସଲି ଚଲାଇବେ। କଣ୍ଟିନ୍ୟୁଅସଲି ଚଲାଇଲା ପରେ ମୋତେ ଲାଗିଲା କି ସାଙ୍ଗେ ସାଙ୍ଗେ ସେଇଟା ଗାଢ଼ା ହେଇଯାଇଛି। ସେଥିପାଇଁ ମୁଁ ସେଥିରେ ଆଉ 1/4 କପ୍ ପାଖାପାଖି କ୍ଷୀର ଏଡ଼୍ କରିଛି। ଆପଣମାନେ ଚାହିଁଲେ ପ୍ରଥମରୁ 1 cup and 1/4 cup କ୍ଷୀର ଏଡ଼୍ କରିବେ, ତାଦ୍ୱାରା ପରେ ଆଉ ହେବ ନାହିଁ। ଦେଖନ୍ତୁ, 4-5 ମିନିଟ୍ ଏହିପରି ଭଲ ଭାବରେ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମୁଁ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି ଓ ଭଲ ଭାବରେ ଗୋଳାଇ ନେଇଛି। ତାପରେ ଏଇଠି ତିନୋଟି ମୁଁ ଗିନା ନେଇ ନେଇଛି ଓ ସେଥିରେ ଟିକେ ତେଲ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରି ନେଇଛି। ଆପଣମାନେ ଯେକୌଣସି ଗିନାରେ ସେଟ୍ କରିପାରିବେ ଆକୁ। ଏହିପରି ଭାବରେ ଗିନାକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଆମ୍ବ ରସ ଗୁଡ଼ିକୁ ସେଇଥିରେ ଆମେ ଦେଇଦେବା ଓ ତାକୁ ତଳକୁ ବାଡ଼େଇକି ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ ଓ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଏହିପରି ଭାବରେ। ଓ ତାକୁ ତାପରେ ଫ୍ରିଜରେ ମୁଁ ଏଠି ପୁରା ରାତି ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଓ ସହଜରେ ଏଗୁଡ଼ିକ ବାହାରି ଯାଇଛି। ଆକୁ ଏବେ ଗାର୍ନିସ୍ କରିନେବା ଆମେ। ଆକୁ ଆପଣମାନେ ମିଣ୍ଟ ୟା ଆମ୍ବ, ଆପଣଙ୍କ ଯେକୌଣସି ପ୍ରକାର ଚାହିଁବେ ସେଇ।